ଆସିକି 4ଟା ବାଜିଲାଣି, ସକାଳେ ଆମେ ଆସିଲୁ। ସରି ୟାର କ'ଣ ଯେ ନାଇଁ, ସରି ଫରି ନାହିଁ। ସକାଳେ ଆମେ ଆସିଲୁ, ତମେ ଏତେବେଳୁ ଆଣି ଥଣ୍ଡା ଟିକେ ଆମକୁ ଦଉଛ। ହଁ ହଁ, ରେଡ଼ି ହୁଅ। ହଁ, ପୁରା ଢାବା ଷ୍ଟାଇଲ୍ ଆମର ଇଏ ଚିଲିକୋବି ଆଉ। Happy birthday Chandu ବାବୁ। ତ ହ୍ୟାଲୋ ଭାଇମାନେ ୟାର, ନମସ୍କାର। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ୟାର? ବହୁତ ଦିନ ପରେ ଆଜି ଭିଡ଼ିଓଟା ହେଉଛି। ତ ଆଜି ହେଉଛି କ'ଣ, ମୋ ସାଙ୍ଗର ବର୍ଥଡ଼େ, ମାନେ ମୋ 12thର ଫ୍ରେଣ୍ଡ ସେ। ତ ତାର ଆଜି ବର୍ଥଡ଼େ, ଇନଭାଇଟ୍ କରିଛି ଆଜି। ଯିବା ଆଜି ସେଠିକି। ଆଉ ହଁ, ଗୋଟେ ଜିନିଷ ଆପଣମାନଙ୍କୁ କହିବାର ଅଛି, ଆମର ଯେଉଁ ପ୍ରିଭିୟସ୍ ଭିଡ଼ିଓଟା, ତ ପ୍ରିଭିୟସ୍ ଭିଡ଼ିଓରେ ଆମର 5K+ views ହେଇଗଲାଣି ୟାର। ଆପଣମାନଙ୍କର ଏତେ ଭଲ ପାଇବା ପାଇଁ ବହୁତ ବହୁତ ୟାର ଦିଲ ସେ ଧନ୍ୟବାଦ ୟାର ଆପଣମାନଙ୍କୁ। ତ ଏମିତି ହିଁ ୟାର ସପୋର୍ଟ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଯିବା ଆଜି ଦେଖିବା। ଆଉ ତ ବର୍ତ୍ତମାନ ୟାର ଆମର ଗୋଟେ ସାଙ୍ଗ ସହିତ ଦେଖା ହେବ ୟାର, 12thର। ଆସ ୟାର, ଏଇ ହେଉଛି ଆମର ସୁଜି ଭାଇ। ତ ଆସୁନି ଭଲସେ, ଏପଟକୁ ଆସ। ତ ଇଏ ହେଉଛି ଆମ ସୁଜି ଭାଇ। ତ କ'ଣ ଆଜି କାହ୍ନୁର ବର୍ଥଡେ?
ବର୍ଥଡେ।
ଯିବା ଆଜି। ଆଉ ୟାର ବ୍ରହ୍ମପୁର ଟ୍ରିପ୍ ପରେ ଆଉ କେହି ମାନେ ସବୁ ଭୁଲିବାଲି ଗଲା ଯିଏ ଯାହା।
ତାକୁ ଗଲେ କୁହାହବ, ଚାଲ।
ବ୍ରହ୍ମପୁର ଟ୍ରିପ୍ ପରେ ସବୁ ଏମାନେ ଭୁଲିଗଲେ, କେହି ଆଉ ମେସେଜ ନାହିଁ, କଣ୍ଟାକ୍ଟ ନାହିଁ, କିଛି ନାହିଁ। ତ ଏବେ ଯିବା ଆଉ ଡାଇରେକ୍ଟ ୟାର କାହ୍ନୁ ପାଖକୁ। ତ ଏଇ ହେଉଛି ଆମର କାହ୍ନୁ ବାବୁ, ବର୍ଥଡେ, ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା। ଆଉ ଆମକୁ ଇନଭାଇଟ୍ କରିଥିବାରୁ। ଆଉ କ'ଣ ପ୍ରୋଗ୍ରାମ କ'ଣ ଅଛି?
ରାସନ ଟେ କିଣିଦବା।
କିଣିଦେଇକି ଯିବା ରୁମ୍କୁ। ରୁମ୍କୁ ଯିବା, ତାପରେ ଦେଖା ହବା। ବର୍ତ୍ତମାନ ଆମେ ଆମର ରାସନ କିଣା ହେଉଛି ଫିଷ୍ଟ ପାଇଁ।
ଚାଉଳ ଗଲା।
କାହ୍ନୁ ବାବୁ, ସରିଲାଣି କି ନାହିଁ?
ହଁ, ସରିଗଲାଣି, ଆଉ ଟିକେ ଟିକେ ଅଛି। ଆଜି ଅପେକ୍ଷା କର ଟିକେ ନାକୁ।
ଆଜି ଆପଣଙ୍କୁ ସ୍ପେଶାଲ କ'ଣ ଦବ କୁହ ଟିକେ।
ଖାସ୍ତା ହବଟି, ଖାସ୍ତା ହବଟି।
ଖାସ୍ତା ଫାସ୍ତା ନାହିଁ, ପିଆ ସିଷ୍ଟମ ହେଇଥାନ୍ତା ତମମାନେ ସମ୍ଭାଳି ହବନି ତ ମଦ ବି ଗଡ଼ିଆ ରାସ୍ତାଘାଟରେ।
ନାଇଁ ନାଇଁ ଭାଇ, ଆମେ ଏତେ ଇଏ ନୁହଁ ହେଲା।
କାନୁଟି।
ପଛରେ ଠିଆ ହେଇଛି ତମର।
ବଟ୍ ମୁଁ ମଧ୍ୟ ନୁହଁ।
ତୁ ମଧ୍ୟ।
ମୁଁ ମଧ୍ୟ ନୁହଁ।
ଚିକେନ 10 ଟଙ୍କା ଗୋଟେ ବାଡ଼ରେ କେତେ ଟଙ୍କା?
ତିନିଟା ଲେଖା ଅଛି।
ଏବେ ଆମର କିଣା କିଣି ସବୁ ଚାଲିଛି ଆଉ।
କାଶ୍ମୀର।
ଏଠି ଆଉ। ତ ଯିବ ଆଉ କିଣା କିଣି ସରିଲେ ଯିବା ଆଉ ରୁମକୁ କାହ୍ନୁର। ଆଉ କ'ଣ କହୁଛୁ ସୁଜି, କହିଲୁ?
ବେଷ୍ଟ ଯିବ ନାହିଁ, ଫର୍ଚୁନ ଯିବ।
ହଁ, ଏଇଟା ଖାଇଲେ କ'ଣ ହବ?
ଫର୍ଚୁନ ଖାଇଲେ କଣ ହବ? ଫର୍ଚୁନ ଖାଇଲେ ଭାଇ କଣ ହବ କୁହ ତାକୁ।
ଏଇଟା ପାମୋଲିନ ତେଲଟା, ସେଇଟା ସନଫ୍ଲାୱାର।
ସନଫ୍ଲାୱାର ତେଲ, ଏଟା ପାମୋଲିନ ତେଲ ହେଲା।
ଓହୋ ଓ, ଏ ଭାଇ ଆମର ଫାର୍ମାସି ଷ୍ଟୁଡେଣ୍ଟ ତ ସେଥିପାଇଁ ଟିକେ ଅଧିକ ନଲେଜ ଆଉ।
ସନଫ୍ଲାୱାର ପାମୋଲିନ ଭିତରେ ଫରକ ନାହିଁ।
ଓହୋ, ତମେ ସବୁ ଡକ୍ଟର ହେଇଗଲେ ବହୁତ ବଡ ବଡ ନା।
ଡକ୍ଟର ନହେଲେ ବି ଆଉ ଏଇଭଳିଆ ଦେଖ ତ, ଏଇଭଳିଆ ପିଲା ଏଇ ତେଲ ଖାଇକି ତା ପେଟ ଡେଲି ପେଟ ଯାହାର ବାର୍ଥଡେ।
ତାର ତ ଅବସ୍ଥା ନାହିଁ, ସିଏ ମାନେ 2 ମିନିଟ୍ କି ଥରେ ବେହୋସ ହଉଛି ଖାଇ ଖାଇକି।
ଘଣ୍ଟେ ଯାଇକି ଉଠୁନି, ଘଣ୍ଟେ ଯାଇକି।
ତ ବର୍ତ୍ତମାନ ଆମର କାହ୍ନୁ ଭାଇଙ୍କ ରୁମ୍ ଯିବା, ଦେଖିବା କୁଆଡ଼େ ସବୁ ଗଲେ। ଏଇଠି ଆମର ଫିଷ୍ଟ ଫିଷ୍ଟ ହବ, ସବୁ ରଖା ହେଇଛି ଆସିକି। ଆଜି ତ ବର୍ଷା ପାଗ, ଆଉ କ'ଣ କରିବା, ସେଥିପାଇଁ ବାହାରେ ନହେଲେ କେଉଁଠି ଗୋଟେ ହେଇଥାନ୍ତା ପ୍ରୋଗ୍ରାମ୍। ଆଉ ଆମର ସବୁ କୁହାଗଲେ ଭାଇମାନେ, ଦେଖିବା ଟିକେ। ଭାଇ ଏଇଠି ତ ସବୁ ବସିଛନ୍ତି ଆଉ ରେଡ଼ି। ଆଉ ଆମର କିଏ କିଏ ଆସିବେ ସବୁ ଅଛନ୍ତି?
ଆଉ ଦେବାଶିଷ ଆସିବ, ଆଉ ବଡ ରୋଷେଇଆ ମଣ୍ଟୁ ଆସିବ।
ସବୁ ଅଛନ୍ତି ଆଉ ଆସନ୍ତୁ, ତାଙ୍କୁ ଆମେ ଦେଖେଇବା ଆଉ।
ଆଉ ଝିଅମାନେ ଆସିବେ କାନୁର।
କାହ୍ନୁ କୁହାଗଲା? ନାଇଁ ନାଇଁ, କାହ୍ନୁ ସାର୍, ଆଉ ଆମର ସ୍ପେଶାଲ ପ୍ରୋଗ୍ରାମ କ'ଣ ଆଜିର ଟିକେ କୁହନ୍ତୁ।
ସ୍ପେଶାଲ ପ୍ରୋଗ୍ରାମ ବହୁତ କିଛି ଥିଲା, ମୁଁ ଟିକେ ଟାଇମ୍ ଅଭାବରୁ ଯାହା ବି କିଛି ହଉଛି ଭଲ ହବ ଆଉ।
ଭଲ ହବ ଆଉ। ଆମ କ'ଣ କ'ଣ ଆଇଟମ୍ କ'ଣ ତମ ଫିଷ୍ଟ ଫିଷ୍ଟ କ'ଣ କରୁଛ ବା?
ଜିରା ରାଇସ୍ ଗୋଟେ ହବ, ଡାଲଟା ଟିକେ ହବ।
ହବ।
ତାପରେ କ'ଣ ଚିଙ୍ଗୁଡ଼ି ଟିକେ ହବ।
ହବ।
ପୋଟଳ ରସାଟା ହବ। ପାମ୍ପଡ଼ ସାଲାଡ଼ ଦେଖିବା, ଗୋଟେ ଏକ୍ସଟ୍ରା ଆଇଟମ୍, ସାଇଡ୍ ଆଇଟମ୍ ଆଉ।
ଆଉ କେକ୍ ଫେକ୍ ଟିକେ ବାହାରେ ବାହାରେ କାଟିଦେଲେ ଟିକେ ମଜା ହେଇଥାନ୍ତା ନା ଆଉ ରୁମ୍ ଭିତରେ କ'ଣ?
ବାହାରକୁ ବି ଯିବା।
ଆଉ ବାହାରକୁ ଯାଇଥାନ୍ତେ, କିନ୍ତୁ ବର୍ଷା ଉପରେ ଡିପେଣ୍ଡ କରେ, ବର୍ଷା ଦିନ ନା। ହଁ।
ଦେଖ, ଭୋଜିର ଆରମ୍ଭରେ ଦେଖନ୍ତୁ ଆମର ବ୍ଲଗର ସାହେବ।
କିଛି ହେଇପାରିବନି ଆଜି।
କ'ଣ ପାଇଁ ହେଇପାରିବନି?
କାହ୍ନୁ ଯୋଉ ଆରେଞ୍ଜମେଣ୍ଟ କରିଛନ୍ତି, ଇଏ ରାତି ପାଇଁ ତ ରୋଷେଇ ସରିଲାଣି।
କଟାକଟିର ଆରମ୍ଭ ହେଇସାରିଲାଣି ପରା, ତମେ କାଟିଲଣି କୋବି।
ଆଉ ବଇଚ, କାଟିବ, ଆଉ କ'ଣ କରିବ?
ଆଉ ବର୍ଥଡେ ବୟ କିଛି କୁହ।
ଗ୍ୟାସ୍ ଆସିନି, ଆସିବ, ଅପେକ୍ଷା କର ଟିକେ।
କ'ଣ ଗ୍ୟାସ୍? ଦେଖନ୍ତୁ ଭାଇ, ଗାଇସ୍ ଦେଖନ୍ତୁ, ଗ୍ୟାସ୍ ଚୁଲା ଆସିକି ଥୁଆ ହେଇଛି ହେଲା, କିନ୍ତୁ ଇଏ ନାହିଁ। ଏ ସରି, ଗ୍ୟାସ୍ ଟାଙ୍କି ଆସି ଥୁଆ ହେଇଛି କିନ୍ତୁ ଚୁଲା ନାହିଁ। ଆଁ?
ଆଉ ଏଠି ରସୁଣ ଛଡ଼ା ଛଡ଼ି ଚାଲିଛି।
ତ ବର୍ତ୍ତମାନ ଆମର କୋବିଟା କଟାକଟି ହେଇଯାଇଛି, ଆଉ ଟିକେ ଅଳ୍ପ ଅଛି। ଆଉ ପୋଟଳ ତ ସେଇଠି କଟା ହେଇଗଲାଣି। ଆଉ ଭାଇ ଆମର କାଟୁଛନ୍ତି ଆଳୁ, ଆଳୁଟା କଟା ହେଉଛି, ପୋଟଳ ଫୋଟଳ ହେବ। ଆଉ ପିଆଜ ଫିଆଜ ସବୁ କଟା ହେଇନି। ଆଉ ସାର୍ ଆମର ଏଇଠି ବସିଛନ୍ତି ଟେନସନ୍ରେ, କେମିତି କ'ଣ ହେବ। ଆଉ ସାର୍ କ'ଣ କହୁଛନ୍ତି? ଏତେ ଏତେ ଟେନସନ୍ କାହିଁକି? ଓହୋ, ଆଗ ରୁମ୍ ଭିତରେ ନହେଲେ କରିବା, ଆଉ ଅସୁବିଧା କ'ଣ ଅଛି? କୋଉଠି ଗୋଟେ କରିବା ଦେଖିକି। ଆଉ ନା, ମାର୍ବଲଟା ନହେଲେ ଫଟେଇବ ନା ତଳେ ଗ୍ୟାସ୍ ଇଏ କଲେ। ତମେ ଯାହା ଦେବ ଆମେ ଖାଇବୁ, ଖୁସି, କିଛି ଟେନସନ୍ ନାହିଁ। ଚଳିବ, ସେଇଟା ମିଶା ହବ। ଆଉ ବର୍ତ୍ତମାନ ଏଇଟା କୋବି ଚିଲି ପାଇଁ ନା ମିକ୍ସ ହେଲା। ଆଉ ଡାଇରେକ୍ଟ କ'ଣ ଏଇଟା ଲୁଣ ହଳଦୀ ପଡ଼ିନଥିଲା? ଡାଇରେକ୍ଟ ଲୁଣରେ ପଡ଼ିବ ନା। କୋବି ଚିଲି ପାଇଁ ଏଇଠି ଆମର ଚାଲିଛି ଗୋଳା ଗୋଳି, ଆଉ ସେପଟେ ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଛଣାଛଣି ଏପଟେ ଚାଲିଛି ଆମର। ଆଉ ବଡ଼ ଗ୍ୟାସ୍ ତ ହେଇପାରିଲାନି ୟା ପାଇଁ, ଆଉ ଛୋଟଟାରେ କାମ ଚଳେଇବା କଥା, ଆଉ କ'ଣ କରିବା। ତ ବର୍ତ୍ତମାନ ଆମ ମେନ୍ ରୋଷେଇଆ ଯିଏ ଆସିକି ପହଞ୍ଚି ଯାଇଛନ୍ତି। ଆଳୁଟା ଆମର ଛଣାଛଣି ଚାଲିଛି। ସାର୍, ବହୁତ ଲେଟ୍ କରିଦେଲେ ଆପଣ ଆସିବାକୁ। ବହୁତ ଲେଟ୍ ହେଇଗଲା ଆମର, ମାନେ 3ଟା ବାଜିବ। ଓହୋ, ଛଣାଛଣି ଚାଲିଛି ଏବେ, ପୁରା ରୋଷେଇ ଜୋରସୋରରେ ଚାଲିବ। ଆଉ ଆଳୁଟା ହେଇଯିବ। ରୋଷେଇ ଆସିଲା ଆଉ ଏକପଟିଆ କାମ କରିବେ, ଆଉ ସିଏ ତାଙ୍କର ଆଉ ଅଛି କି? ଚାହିଁଲେ ଦି ଆଡ଼ୁ ରୋଷେଇ ହବ ନା, ଚାରିଆଡ଼ୁ ରୋଷେଇ ହବ। ବର୍ତ୍ତମାନ ଆମର ଚାଲିଛି କୋବିଟା ଛଣାଛଣି ସବୁ ଚାଲିଛି। ଆଉ ଆଳୁ ପୋଟଳ ତ ରେଡ଼ି, ଛଣା ହେଇଗଲାଣି, ଆଉ କୋବିଟା ଚାଲିଛି। ଆଉ ଯାହା ହଉ, ଏଇଠି ଗୋଟେ ମାନେ ମାର୍ବଲ ଫାଟିବ ବୋଲି ବାଲି ଫାଲି ପକେଇକି ତାକୁ ବାଗେଇକି ବନା ହେଇଛି, ହିଟ୍ଟା ଯେମିତି ଲାଗିବନି ତଳେ। ଏଠି ଆମର ପିଆଜ ଫିଆଜ ଛଣା ହେଲା ଚିଲି କୋବି ପାଇଁ। ଆଉ ସେପଟେ ସବୁ ରେଡ଼ି। ଆଉ ପୋଟଳ କୋବି ଛଣା ହେଉଛି, ପିଆଜ କ୍ୟାପ୍ସିକମ୍, ଆଉ ସେପଟେ ଆମର ଡାଲିଟା ବହିଛି। ଆଉ ସେଠି ଗ୍ୟାସ୍ରେ ବସିଛି, ଲାଗୁଛି 4 ଦିନ ପରେ ହେବ। ଆମର ପୋଟଳ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ। ତେଲ ପଡ଼ିକି ଜିରାଟା ପଡ଼ିଯାଇଛି ଫୁଟିବା ପାଇଁ, ପିଆଜଟା ପଡ଼ିବ। ଆଉ ଶୁଖିଲା ଲଙ୍କା ଆସିବା ପଡ଼ିଲା ଆମର ପିଆଜଟା। ଆସିକି 4ଟା ବାଜିଲାଣି, ସକାଳେ ଆମେ ଆସିଲୁ। ସରି ୟାର କ'ଣ ଯେ ନାଇଁ, ସରି ଫରି ନାହିଁ। ସକାଳେ ଆମେ ଆସିଲୁ, ତମେ ଏତେବେଳୁ ଆଣି ଥଣ୍ଡା ଟିକେ ଆମକୁ ଦଉଛ। ହାଁ, ମାନେ ଏମିତିଆ ତମେ କୁଣିଆ ଚର୍ଚ୍ଚା କରୁଛ। ଆଉ ତୋତେ ଟୋଟାଲ ମାନେ ଆସିବା କଥା ନୁହଁ ଏଇଠି, ହେଲା? ପିଇ ଦେ ତ, ପିଇ ପିଇ ପିଇ। ବର୍ତ୍ତମାନ ଆମର ପିଆଜଟା ରେଡ଼ି ତ? ଏବେ କ'ଣ ପଡ଼େ ୟା ପରେ? ଅଦା ରସୁଣ ପେଷ୍ଟ। ଆଉ ଏଟା କ'ଣ ଅଦାଟା? ହଁ, ଚାଲ ଚାଲ। ମୁଁ ଭାବିଲି ଆଉ ଏଥିରେ ପଡ଼ିବନି ବୋଧେ, ଚିଲି କୋବିରେ।
ରଖିଲନି, ଅଦା ରଖିଲନି କୋବି ପାଇଁ।
ଚିଲି କୋବିରେ ଆଉ ପଡ଼ିବନି କାଇଁ? ଅଲଗା ଫଲଗା କିଛି ନାହିଁ, ସେଇଥିରେ ସବୁ ଗଲା। ଏଇଥିରେ ତ ସବୁ ପଡ଼ିଗଲା। ଏବେ ତ ଇଏ ତ ପଡ଼ିଗଲା ଏଇଥିରେ ସବୁ। ଆମର ସେ ସାର୍ ଟିକେ ଲଣ୍ଡନରୁ ଆଇଛନ୍ତି, ସ୍ପେଶାଲ ରୋଷେଇ ତ। ଡାଲିଟାର କଣ୍ଡିସନ ଟିକେ ଦେଖି କ'ଣ ହେଇଛି। ଏପଟେ ଆମର ଚାଲିଛି ଆଉ କଷା କଷିରେ କ'ଣ ହଳଦୀଟା ପଡ଼ିଲା ନା, ହଳଦୀ ପଡ଼ିକି ବାସ୍ କଞ୍ଚା ଲଙ୍କା ପଡ଼ିଲା।
5-6ଟା ଖଣ୍ଡେ ହେଇଛି।
ଟିକେ ପଡ଼ିଯାଇଛି। ସେଟା ପୁରା ହସ ଭଳିଆ ହେଲା। ଏବେ ୟା ପରେ କ'ଣ ପ୍ରୋସେସ୍ ନା ହେଇଗଲା? ଆଉ କ'ଣ ୟାର ନା ହେଇଗଲା ଏବେ? ଓହୋ, ଆହୁରି ଅଛି ୟାର ତାହେଲେ ନା? କାଜୁ ମଗଜ ପେଷ୍ଟ ନା? ଏଟା ଦେଲେ ଆଉ ଟିକେ ଫ୍ଲେଭର ବଢ଼େଇବ ଯାହା, ମାନେ ଥିକନେସ୍ ଟିକେ ବଢ଼ିବ ନା ଗ୍ରେଭିର। ବାহ, ପୁରା ରଡ଼। ବାହାରକୁ ଯିବା ଭିତରେ ପୋଟଳ ରସାଟା ରେଡ଼ି ହେଇଛି ଆମର ପୁରା ଆଉ। ଆଉ ଏପଟେ କ'ଣ ଡାଲିଟା ଟିକେ ଫୁଟା ହେଉଛି। ଆଉ ବର୍ତ୍ତମାନ ଆମର ରାଇସ୍ଟା ରେଡ଼ି। କ'ଣ ଲାଷ୍ଟ ଘିଅ ଟିକେ ପଡ଼ିବ ଆଉ କେଉଁଥିପାଇଁ? ଡାଲିଟା ସେପଟେ ହେଇଯାଇଛି, ଫୁଟା ହେବ ଟିକେ, ଫୁଟଣ ଟିକେ ପଡ଼ିବ, ଦିଆହେବ। ଆଉ ଆମର ପଡ଼ିବ ଫୁଟଣ ଆଉ ଶୁଖିଲା ଲଙ୍କା। ରେଡ଼ି ହେଇଗଲା ନା?
ସାଙ୍ଗେ ସାଙ୍ଗେ ପକ ପକ, ସେଇଟା ରଖ, ଏଇଟା ନେଇ ପକ ସାଙ୍ଗେ ସାଙ୍ଗେ।
ଦଉନୁ। ବର୍ତ୍ତମାନ ଆମର ଏବେ ଲାଷ୍ଟ ଆଇଟମ୍ ଚିଲି କୋବି ପ୍ରିପାରେସନ୍ ହେବ। ଆଉ ପଡ଼ିଲା ଅଦା ରସୁଣ କଟା ଆଉ କଞ୍ଚା ଲଙ୍କା। ଏ ପୁରା ଇନଷ୍ଟାଣ୍ଟ ରେସିପି ନା, ସାଙ୍ଗେ ସାଙ୍ଗେ ପୁରା ହେବ। ବର୍ତ୍ତମାନ ପଡ଼ିଲା ପିଆଜ ଆଉ କ୍ୟାପ୍ସିକମ୍, ସୋୟା ସସ୍, tomato sauce, ତାପରେ ଚିଲିଟା ନା। ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା ଆମର। ଓ ବର୍ତ୍ତମାନ ଆମର ପଡ଼ିଯାଇଛି କୋବିଟା। ହଁ, ରେଡ଼ି ହଁ, ପୁରା ଢାବା ଷ୍ଟାଇଲ୍ ଆମର ଇଏ ଆଉ ଚିଲି କୋବି। ଆଉ ଲାଷ୍ଟ ଆଇଟମ୍ ବ୍ଲାକ୍ ପେପର। ଆଉ ତ ବର୍ତ୍ତମାନ ରେଡ଼ି। ହଁ, ବର୍ତ୍ତମାନ ରେଡ଼ି ଆଉ କ'ଣ ହେଇଗଲା ଆମର।
ବର୍ତ୍ତମାନ ଆମର ସବୁ କିଛି ରେଡି ହେଇଯାଇଛି। କଣ କଣ ଆଇଟମ ହେଇଛି ଦେଖିବା, ଆସନ୍ତୁ ଦେଖିବା। ଇଏ ହଉଛି ରାଇସ୍।
ରାଇସ୍ଟା ଆମର।
ଇଏ ହଉଛି ଚିଲି କୋବି। ଆଉ ଏଥିରେ ହଉଛି ଡାଲି। ଆଉ ଏଥିରେ ସ୍ପେଶାଲ।
ସ୍ପେଶାଲ ଆମର ମେନ୍ ଆଇଟମ୍ ଆଉ ପୋଟଳଟା। ଆଉ ତ ରେଡ଼ି। ଆଉ ୟା ପରେ କ'ଣ ଡାଇରେକ୍ଟ କେକ୍ କଟିବା, ତାପରେ ଖାଇ ପିଇ ଯିବା ଆଉ।
କେକ୍ କଟା ହବ। ଖାଇବି ଘରକୁ ଯିବା।
କିନ୍ତୁ କ'ଣ ସକାଳୁ ଆସିକି ରାତି ହେଇଗଲା ପୁରା ନା?
ମୋର କଣ ଅଛି?
ତୋ ତ ଘର ପାଖ ଆଉ।
ବାର୍ଥଡେ ବୟ ତ ଯାଇଛନ୍ତି, ଆଉ ଆସିନାହାନ୍ତି।
ଆସିବାର ନା ଦେଖା ନାହିଁ ଆଉ।
ହଉ, ଆସନ୍ତୁ, ଦେଖିବେ କେକ୍ କଟା ହବ ଏଥର।
ହଉ, ଚାଲ। ବର୍ତ୍ତମାନ ଆମର କେକ୍ ଫେକ୍ ସବୁ କଟାକଟି ସରିଲା। ଏବେ ୟାର ଯିବା, ଖିଆପିଆ କରିବା, ଘରକୁ ଯିବା ୟାର ରୁମ୍କୁ। ଆଉ ବହୁତ ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଯିବା, ଖିଆପିଆ କରିବା। ଆଉ କ'ଣ କହୁଛ?
ଭୋଜି ଭଲ ହେଇଛି।
ମୁଁ ଖାଇଲେ କି ଜାଣିବି? ଏ ଖାଇଲେନି ତ। କେମିତି କ'ଣ ସାର୍ ଆଜିର ଟେଷ୍ଟ? ଭାଇ, କେମିତି କ'ଣ ଟିକେ କହିଦିଅ। ରେଡ଼ି। ଆଉ ସାର୍, ଆପଣ ଖାଇବେନି କ'ଣ? ଏତେ ମନ ଦୁଃଖରେ ବସିଲେ ଯେ, ଭଲ ହେଲାନି ନା କ'ଣ? କ'ଣ ଚାହୁଁଛନ୍ତି କ'ଣ?
Birthday boy, birthday boy.
ବିରକ୍ତ ଲାଗିଲା। ହଉ, ଆଉ ଏଇଠି ଆମର ଖିଆ ଚାଲିଛି। ଆଉ ଯେହେତୁ ଆମେ ଦୂର ବାଟ ଟିକେ ଯିବୁ, ଜଲ୍ଦି ଖାଇଦେଉଛୁ। ଆଉ ପିଲା ଆହୁରି ଖାଇନାହାନ୍ତି।
ଜଲ୍ଦି ଖାଇକି ଯାଅ।
ହଉ, ହାତୀ ଆସୁଛି ଆମ ରାସ୍ତାରେ ନା, ଖାଇଦେବା ଯିବା ଆଉ।
ଏ ଦେବାସ, ଖାଇବା ଭଲ ହେଇଛି ନା ଏବେ?
ଟେଷ୍ଟ ଭଲ ଅଛି ନା?
ହଁ ମାରିଦଉଛୁ।
ଟେଷ୍ଟ ପୁରା ଠିକ୍ ଅଛି।
ଖାଇବା ଠିକ୍ ସତରେ ସତରେ।
ଆଉ ଆମ ରୋଷେଇଆ କରିଛନ୍ତି ନାଇଁ, ବଢ଼ିଆ ଅଛି, ବଢ଼ିଆ ହେଇଛି। ତ ଭାଇମାନେ, ଏବେ ଆମର ସବୁ କିଛି ସରିଯାଇଛି। କାହ୍ନୁ ଭାଇକି ଆମର ବହୁତ ବହୁତ ଧନ୍ୟବାଦ, ଆଜି ଆମେ ଇନଭାଇଟ୍ କରିଥିବା ଯେହେତୁ ବହୁତ ବହୁତ ଧନ୍ୟବାଦ। ଆଉ ସେଇ ଗିଫ୍ଟ କାହ୍ନୁ ଭାଇଙ୍କ ପାଇଁ ଆମର। ଆଉ ରେଡ଼ି, ଆଉ କ'ଣ ରହିଲା? ତ ଆପଣମାନେ ଯଦି ଦେଖିଲେ ଆଜି ବ୍ଲଗ୍ରେ ଦେଖିଲେ କେମିତିଆ କ'ଣ ଥିଲା କାହ୍ନୁ ଭାଇଙ୍କର ବର୍ଥଡେ, କେମିତିଆ କ'ଣ ସେଲିବ୍ରେସନ୍ ହେଲା, ଭୋଜି ଭୋଜି କେମିତିଆ କ'ଣ ଥିଲା। ଆଉ ଆଜି ପାଇଁ ତ ଏତିକି ରହିବା, ନେକ୍ସଟ ବ୍ଲଗ୍ରେ ଦେଖା ହବ।
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରିବ ଭାଇ, ଟିକେ ସପୋର୍ଟ କରନ୍ତୁ ଦୟାକରି, ଆଗକୁ ବଢ଼ିବାର ଅଛି।
ଆଗକୁ ବହୁତ ବଢ଼ିବ, କିନ୍ତୁ ଟିକେ ଆପଣଙ୍କର
ସହଯୋଗ ଟିକେ ଦରକାର। ବାଏ।